ଜୟ ଜଗନ୍ନାଥ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ବହୁତ କମ୍ ଅଛି ତ ବହୁତ କିଛି ଅଛି ଯେଉଁଟାକି ଦେଖନ୍ତୁ, ଜାଣନ୍ତୁ। ତ ମୁଁ ବେଶୀ ଆଉ କିଛି କହିବିନି। ତ ନିଶ୍ଚିତ ଭାବେ ଚ୍ୟାନେଲଟିକୁ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରିବେ।
ଆମେ ସମସ୍ତେ ଜୋରଦାର କରତାଳି ଏବଂ ହୁଳହୁଳି ଦେଇକି ମା ମାନଙ୍କୁ ଅନୁରୋଧ କରିବା, ଆମ ମାଟିକୁ ବରେଣ୍ୟ ଅତିଥିମାନଙ୍କୁ ସମସ୍ତେ ସ୍ୱାଗତ କରିବା। ଜୋରଦାର କରତାଳି ଏବଂ ମା ମାନେ ଗୋଟେ ଜୋରଦାର ହୁଳହୁଳି ଦେବେ। ବରେଣ୍ୟ ଅତିଥିମାନଙ୍କୁ ଅନୁରୋଧ। ମନ୍ତ୍ରୀ ଆଦରଣୀୟ ଶ୍ରୀମାନ ସୂର୍ଯ୍ୟବଂଶୀ ସୂରଜ ଉପସ୍ଥିତ ହେଇଛନ୍ତି। ସ୍ମୃତି କମିଟିର ସଭାପତି
ଭୁବନେଶ୍ୱର ବା କଟକ କାହିଁ, ଏହି ଧାମନଗର ମାଟି ଏବଂ ପ୍ରତ୍ୟେକଟି ଓଡ଼ିଶାର ପ୍ରତ୍ୟେକଟି ଜିଲ୍ଲା, ପ୍ରତ୍ୟେକଟି ଜାଗା, ପ୍ରତ୍ୟେକଟି ମାଟି ଗର୍ବ ଅନୁଭବ କରିବ ଆପଣଙ୍କର ପରିଶ୍ରମକୁ ନେଇକି, ଆପଣଙ୍କର କଠିନ ପରିଶ୍ରମ। ଏବଂ ମାନ୍ୟବର ପୂର୍ବତନ ସାଂସଦ ଏବଂ ବର୍ତ୍ତମାନର ବିଧାୟକ ମୋର ପ୍ରିୟର ବଡ଼ ଭାଇ ସିଦ୍ଧାନ୍ତ ଭାଇ, ମୁନ୍ନା ଭାଇ ତାଙ୍କୁ କହିକି ଆମେ ଡାକୁ, ସମ୍ମାନ କରୁ ଆପଣଙ୍କୁ।
ମଞ୍ଚ ଉପରେ ଉପସ୍ଥିତ ଆଜିର ମୁଖ୍ୟ ଅତିଥି, ମୋର ଅତି ଆଦରର ସାନ ଭାଇ, ଆପଣମାନଙ୍କର ପ୍ରିୟ ବିଧାୟକ, ଓଡ଼ିଶା ସରକାରଙ୍କର ମାନ୍ୟବର ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ମହୋଦୟ। ଅତ୍ୟନ୍ତ ସୁନ୍ଦର ଆୟୋଜନ ହେଇଛି। ମୁଁ ନିଶ୍ଚିତ ଭାବରେ ମାନ୍ୟବର ମନ୍ତ୍ରୀଙ୍କୁ ବଧେଇ ଜଣାଇ।
ଭାଇ ଅନୁଭବ, ଏ ସଭାର ଆବାହକ ରଘୁ ଭାଇ ଏବଂ ସାଧାରଣ ସମ୍ପାଦିକା ଏବଂ ଏ ସ୍ମୃତି ସମାରୋହର ସମସ୍ତ ସଦସ୍ୟ ଏବଂ ମୋ ଆଗରେ ଏ ଅନେକ ଦୂରରେ ଯୋଉ ଠିଆ ହେଇଛି ଶେଷ ଧାଡ଼ିରେ ଯୋଉ ଲୋକଟି ବା ଯୋଉ ମା ମାନେ ବାପା ମାନେ ଯୋଉମାନେ ଅପେକ୍ଷା କରିଛନ୍ତି ଯେ ମତେ କେବେ ଏ ଗରିବୀରୁ ମତେ ସ୍ୱାଧୀନତା ମିଳିବ, କେବେ ମୁଁ ମୁହଁ ଖୋଲିକି ଦି ପଦ କହିବାର ମୁଁ ସ୍ୱାଧୀନତା ପାଇବି, କେବେ ମୁଁ ଖୁସିରେ ମୋର ଜୀବନ ଯାପନ କରିବାର ମୁଁ ଗୋଟେ ସ୍ୱାଧୀନତା ପାଇବି, ଏ ସ୍ୱାଧୀନତା କେବେ ଆସିବ? ଏ ସ୍ୱାଧୀନତା ସେତେବେଳେ ଆସିବ ଯେତେବେଳେ।
ମଧ୍ୟ ହେଇଛି। କିଛି ବାଦ ବିବାଦ ଭିତରେ ଶହୀଦ ଦିବସ ପାଳିତ ହଉଥିଲା, କିନ୍ତୁ ଏ ବର୍ଷ ଯୋଉ ପରମ୍ପରା ଆରମ୍ଭ ହେଇଛି, ମୁଁ ଭାବୁଛି ଏ ପରମ୍ପରା ଆଗାମୀ ଦିନମାନଙ୍କରେ।
ଶ୍ରୀଯୁକ୍ତ ଗିରୀଶ ବିହାରୀ ମିଶ୍ର ଏବଂ ଅନ୍ୟାନ୍ୟ ଶିକ୍ଷାବିତ୍ ବରିଷ୍ଠ ନାଗରିକମାନେ ଆଜି ସେମାନେ ବର୍ତ୍ତମାନ ଆମ ସମିତିର ସଭାପତି ମାନ୍ୟବର ମନ୍ତ୍ରୀ।
ତାଙ୍କ ପରିବାର ପ୍ରତି, ତାଙ୍କର ତ୍ୟାଗ ପ୍ରତି, ତିତିକ୍ଷା ପ୍ରତି, ବଳିଦାନ ପ୍ରତି ଆପଣମାନେ ଯେଉଁ ଶ୍ରଦ୍ଧା ପ୍ରଦାନ କରିଛନ୍ତି, ଭଲ ପାଇବା ପ୍ରଦାନ କରିଛନ୍ତି, ଇଏ ନିଶ୍ଚିତ ଅନ୍ୟ ଅଞ୍ଚଳ ପାଇଁ ଉଦାହରଣ।
ଆମ ରାଜ୍ୟ ଯାହାକୁ ପରିବେଷଣ କରୁଛନ୍ତି ସଞ୍ଚାର ଆମ ଅଞ୍ଚଳର କଳାକାରମାନେ।
मन मुकुर सुधारी, बरनउँ रघुबर बिमल जसु। बुद्धिहीन तनु जानिके सुमिरो पवन विकार।
ଅତ୍ୟନ୍ତ ସୁନ୍ଦର ଏବଂ ତାର ବିଶେଷତ୍ୱ ହେଉଛି ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ବାସ କରୁଥିବା ଲୋକମାନଙ୍କର କଥାବାର୍ତ୍ତା ଭାଷା ଭିନ୍ନ ଭିନ୍ନ, ସେମାନଙ୍କର ଖାଦ୍ୟପେୟ, ସେମାନଙ୍କର ଚଳଣି।
ଏଡ଼ିଟିଂ କରିବାକୁ ଜମା ବି ସମୟ ହେଉନି, ତ ସେଥିପାଇଁ ମୁଁ ଆଉ ଏଡ଼ିଟିଂ କରିପାରିଲିନି। ସବୁ କିଛି ଅଳ୍ପ ଅଳ୍ପ ରଖିଥିଲି, ସେଥିପାଇଁ ଛାଡ଼ିଦେଲି ଭିଡ଼ିଓଟିକୁ।
ଆପଣ।